ନିର୍ବାଚନ ବିଗୁଲ ବାଜିବା ପରେ ଏବେ ନେତାଙ୍କ ଦଳ ପରିବର୍ତ୍ତନ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ବିଜେପି ଏବଂ ବିଜେଡିରୁ ଇସ୍ତଫା ଦେଇଛନ୍ତି ଦୁଇ ଟାଣୁଆ ନେତା। ବିଜେପିରୁ ଇସ୍ତଫା ଦେଇଛନ୍ତି ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଷମାରାଣୀ ବିଶ୍ୱାଳ। ସେ ବିଧିବଦ୍ଧ ଭାବରେ ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ବସ୍ତା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସମିତି ମେମ୍ବର ମହେଶ୍ୱର ଜେନା ବିଜେଡିରୁ ଇସ୍ତଫା ଦେଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ମୁଁ ତାଙ୍କ ଦଳରେ ସାମିଲ ହେବି ଏବଂ ତାଙ୍କ ମନ ଭିତରେ ଯେଉଁ ସ୍ୱଚ୍ଛତା ଅଛି, ମୋ ମନ ଭିତରେ ବି ସ୍ୱଚ୍ଛତା ଅଛି। ନିଶ୍ଚିନ୍ତ ଭାବରେ ସେ ଲୋକଙ୍କ ମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି ତାଙ୍କ ମାଧ୍ୟମ ଦେଇ। ଏଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଉଛି।
ବଢୁଛି ତାତି। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଅଧିକାଂଶ ସ୍ଥାନରେ ପାରଦ 32 ଡିଗ୍ରୀ ଉପରେ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତିର ପ୍ରକୋପ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିବ। ତେବେ ପଶ୍ଚିମ ବିକ୍ଷୋଭ ପ୍ରଭାବରେ 14 ତାରିଖ ବେଳକୁ ପୁଣି ଥରେ ଖସିବ ପାରଦ। 19 ବେଳକୁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ମାଗଣା ଅଟୋ ସେବା ଆରମ୍ଭ କରିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଜଣେ ଅଟୋ ଚାଳକ ନରେନ୍ଦ୍ର କୁମାର ଜେନା। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଆନନ୍ଦପୁର ବସ୍ଷ୍ଟାଣ୍ଡରୁ ଘସିପୁରା ହସ୍ପିଟାଲ ପର୍ଯ୍ୟନ୍ତ ମାଗଣା ଅଟୋ ସେବା ଆରମ୍ଭ କରିଛନ୍ତି। ଏଥିସହିତ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ଏହାର ଶୁଭାରମ୍ଭ କରିଛନ୍ତି। ନରେନ୍ଦ୍ର କୁମାର ଦୀର୍ଘ 20 ବର୍ଷ ଧରି ଅଟୋ ଚଳାଇଛନ୍ତି। ନରେନ୍ଦ୍ରଙ୍କ ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିବା ସହିତ ଏହାଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହେବେ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକମାନେ।
ଫେବୃଆରୀ 14ରେ ଯେଉଁ ଶହୀଦ ହେଇଯାଇଥିଲେ ଆମର ଭାରତର ଯବାନମାନେ, ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ଯେଉଁ ଭାରତ ମାତା ସେଭଳିଆ ସନ୍ତାନକୁ ହରେଇ ଆଜି କାନ୍ଦୁଛି, ତାଙ୍କ ଆଖିରୁ ଲୁହ ପୋଛିବା ପାଇଁ ଏବଂ ତାଙ୍କ ବାପା ମାଆଙ୍କ ଆଖିରୁ ଲୁହ ପୋଛିବା ପାଇଁ ଏବଂ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଶାସନକୁ ସମ୍ମାନ ଜଣାଇ ମୁଁ ଏ 5 ଦିନ ପାଇଁ ମାଗଣା ସେବା କରୁଛି।
ତ ସେ ଆମର ଯେଉଁ ବୀର ଯବାନମାନଙ୍କର ଶହୀଦ ପାଇଁକି ସେ ଏତେ ଭଲ କାମ କରୁଛନ୍ତି, ଜାଣି ବହୁତ ଖୁସି ଲାଗିଲା ଏବଂ ଆମେ ତାଙ୍କୁ ପଇସା ମଧ୍ୟ ଯାଚିଥିଲୁ। ତ ସେ ମନା କରିଥିଲେ କି ନାଇଁ, ମୁଁ ଆଜି ମାଗଣା ସେବା କରୁଛି 5 ଦିନ ପାଇଁ।
ଜୟପୁର ଜୟନଗରରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ସମ୍ପତ୍ତି ଲୋଭରେ ବାପା ମାଙ୍କୁ ହତ୍ୟା କରିଛି ପୁଅ। ଶନିବାର ସକାଳୁ ଅବସରପ୍ରାପ୍ତ ପୋଲିସ ଅଫିସର ମହମ୍ମଦ କରିମୁଦ୍ଦିନ ରେହମାନ ଏବଂ ତାଙ୍କ ପତ୍ନୀଙ୍କ ମୃତଦେହ ମିଳିଥିଲା। ହତ୍ୟା ସନ୍ଦେହରେ ପୋଲିସ ପୁଅ ଲତିଫ ଏବଂ ବୋହୂଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଛି। ସମ୍ପତ୍ତି ଲୋଭରେ ବାପା ଏବଂ ମାଙ୍କୁ ହତ୍ୟା କରିଥିବା ଲତିଫ ପୋଲିସ ନିକଟରେ ସ୍ୱୀକାର କରିଛି। ପୋଲିସ ଲତିଫ ରେହମାନଙ୍କୁ ଗିରଫ କରିଛି। ବାପା ଏବଂ ମାଙ୍କୁ ହତ୍ୟା କରିବା ପରେ ଚୋରିର ରୂପ ଦେବା ପାଇଁ ଲତିଫ ଘରୁ 15,000 ଟଙ୍କା ଏବଂ ସୁନା ଅଳଙ୍କାର ନେଇଯାଇଥିଲା। ତାକୁ ପୋଲିସ ଜବତ କରିଛି।
ଭାଇ ଉପରେ ତ ବିଶ୍ୱାସ ଲାଗୁନି, ହେଲେ ମଧ୍ୟ ଯୋଉ ଶୁଣୁଛି ତାକୁ ଦେଖିକିରି ବିଶ୍ୱାସ ଲାଗୁଛି ମଧ୍ୟ। ଏ ବିଷୟରେ, ପ୍ରପର୍ଟି ବିଷୟରେ କିଛି କଥା ବାହାରିନି ଭାଇ ଭଉଣୀ ଭିତରେ କି ବାପା ପୁଅ ଭିତରେ କ'ଣ ହଉଥିଲା ମୁଁ ଜାଣିନି। ଭାଇ ଭଉଣୀ ବିଷୟରେ କିଛି ନାହିଁ।
ମ୍ୟାଡ଼ାମ, କ'ଣ ଜାଣିଛନ୍ତି ମ୍ୟାଡ଼ାମ?
ଅଲଗା ରହୁଥିଲେ, ଜାଣିନାହାନ୍ତି। ଏବେ ଯାଏଁ କିଛି ପ୍ରୁଭ୍ ହେଇନି, ପ୍ରୁଭ୍ ହେଲେ ସବୁ ଜାଣିଦେବେ।
ମ୍ୟାଡ଼ାମ, ଆଉ କ'ଣ ହେଇଛି ମ୍ୟାଡ଼ାମ? ସେ ଯୋଉ ଭିତରେ ଯାଇକି କ'ଣ କହିଲେ?
ଯିଏ ଡିସିଜ୍ଡ ଅଛନ୍ତି ତାଙ୍କ ପୁଅ is the prime accused. ଆମେ ତାକୁ ଆଜି ଆରେଷ୍ଟ କରିଛୁ। ତାଙ୍କର ଯେଉଁ ମୋଟିଭ୍ ଥିଲା ବିହାଇଣ୍ଡ ଦି ମର୍ଡର, ଏଇଟା ପ୍ରପର୍ଟି ରିଲେଟେଡ୍ ଡିସ୍ପ୍ୟୁଟ୍ ଅଛି, that is the prime cause. ଯେତିକି ସବୁ ଷ୍ଟୋଲେନ୍ ପ୍ରପର୍ଟି ଥିଲା ଫ୍ରମ୍ the site, ସେଟା ସବୁ ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କର ଯେଉଁ ଭଡ଼ା ଘର ଅଛି ସେଇଠୁ ରିକଭର ହେଇଛି ଆଉ ମୋବାଇଲ ଫୋନ୍ ରିକଭର ହେଇଛି।